ମାସେ ହେଲା ଦିନେଶଙ୍କ ଘର ଦୁଆର ମୁହଁରେ ପଡ଼ି ରହିଛନ୍ତି ଦୀପିକା, କେବଳ ଦିନେଶକୁ ପାଇବା ପାଇଁ। ମଶା ମାଛିଙ୍କ କବଳରୁ ମୁକୁଳିବା କଷ୍ଟ ହେଲେ ମଧ୍ୟ ସେ ପଡ଼ି ରହିଛନ୍ତି, କେବେ ଦିନେଶ ଘରକୁ ଫେରିବେ ଆଉ ତାଙ୍କୁ ନେଇଯିବେ। ଦୀପିକା ଓ ଦିନେଶଙ୍କ ମଧ୍ୟରେ ଆଉ ଜଣେ ମଧ୍ୟ ରହିଛି, ଯାହାକୁ ବୋଧହୁଏ କେହି ଜାଣିନଥିବେ। ଦୀପିକା ଓ ଦିନେଶଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିବାବେଳେ ସେ ଦିନେଶକୁ ଗୋଟିଏ କୁକୁର ଦେଇଥିଲେ। ସେହି କୁକୁର ହିଁ ଏବେ ଦିନେଶଙ୍କ ଘରେ ରହିଛି। କୁକୁରଟି ଯଦି କଥା କହିପାରୁଥାନ୍ତା, ସେହି କହିପାରିଥାନ୍ତା ଦିନେଶ କାହାର। ତେବେ ସେହି କୁକୁର ହିଁ ଏକମାତ୍ର ମୂକ ସାକ୍ଷୀ ହିସାବରେ ରହିଛି।
ମୁଁ ଯେତେବେଳେ ଦୁଇଟା କୁକୁର ଥିଲା ଆଗରୁ କିଣିକି ରଖିଥିଲି, ଯେଉଁଟାକି 7 ଫେବୃଆରୀରେ ୟାକୁ ଶୋ ଆଉଟ୍ କରିକି ବିକ୍ରି କରିବା ପାଇଁ। ବଟ୍ ସିଏ ମୋତେ ମାଗିଲା କି ମୋ ପାଖରେ କୁକୁର ନାହିଁ, ତୁ ଗୋଟେ ଗିଫ୍ଟ କରେ ପ୍ଲିଜ୍ ପ୍ଲିଜ୍ କହିଲାକୁ ମୁଁ ଆଉ ଗୋଟେ ହସ୍କି କୁକୁର ବି ନେବାକୁ ତାର ଇଚ୍ଛା ଥିଲା, ଯେଉଁଟାକି ହସ୍କି କୁକୁର ଯିଏ ମୋତେ ଆଡ଼ଭାନ୍ସ କରିଥିଲେ, ସେଥିପାଇଁ ମୁଁ ସେଇଟା ଦେଇପାରିଲିନି। ବଟ୍ ପଗ୍ କୁକୁରଟା ଫିମେଲଟା ଦେଲି, ତାକି କିଛି ଏଗେନ୍ ଆମର ବିଜନେସ୍ ହେଇପାରେ, because ଆମର ତ କାମ ହେଉଛି କେମିତି ବିଜନେସ୍ କରିବାଟା। ତାକୁ ଦେଇଥିଲି ଫିମେଲ୍ କୁକୁରଟା, ଯାଇକି କ୍ରସିଂ ହେଲେ ତିନି ଚାରିଟା ଛୁଆ ହେଲେ ବି ବିଜନେସ୍, ତୋର ଦୁଇଟା, ମୋ ଦୁଇଟା, ଏମିତି ରଖିବୁ ବୋଲିକି। ତାପରେ ଆପଣ ଦେଖୁଛନ୍ତି ମୋର ହାଲତ କ'ଣ, ମାନେ ଲଭ୍ କରିକି କେତେ ବଡ଼ ଧୋକା ଖାଉଛନ୍ତି। ଏଥିରୁ ମୁଁ କହୁଛି କି ନିଜ ଗୋଡ଼ରେ ତ ନିଜେ ଠିଆ ହେଇକି ହେଲେ ବି, ଲଭ୍ଟା ଏମିତି ଜିନିଷ, ସେ ଟାଇମ୍ରେ ଆପଣଙ୍କୁ କିଛି ଜଣା ପଡ଼ିବନି। ଯେତେବେଳେ ଯାଏଁ ଗୋଟେ ପର୍ସନ୍ ଉପରେ ଆପଣ ବୋଝଟା ପକାଉନାହାନ୍ତି, ସେତେ ପର୍ଯ୍ୟନ୍ତ ସେ ଲୋକ କେମିତି କ'ଣ ଆପଣ ଜାଣିପାରିବେନି। ମୁଁ କେମିତି ଜାଣିଲି ତାକୁ? ଯେତେବେଳେ ମୁଁ ପ୍ରେଗନେନ୍ସିରେ ଆସିଲି, ସେଇ ଟାଇମ୍ରେ ଜାଣିଲି କି ଦିନେଶ ମୋତେ ଭଲ ପାଉଛି ନା ମୋ ଶରୀରକୁ ଭଲ ପାଉଛି ନା କ'ଣ ପାଇଁ ଭଲ ପାଉଛି, ସେ ଜିନିଷ ମୋତେ ଆରାମସେ ଜଣାପଡ଼ିଲା।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।